ଭୁବନେଶ୍ୱର ଜନତା ମଇଦାନଠାରେ ଚାଲୁଥିବା ବସ୍ତ୍ର ଫେସନ ମେଳା ଉଦ୍ଯାପନ ହୋଇଯାଇଛି। ଏହି ଫେସନ ମେଳା ଦୀର୍ଘ 4 ଦିନ ହେବ ଚାଲୁଥିବା ବେଳେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ ଉଦ୍ୟୋଗୀ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ତୃତୀୟ ଏବଂ ଚତୁର୍ଥ ସନ୍ଧ୍ୟାରେ ସାଇକୃପା କଳାକେନ୍ଦ୍ରର ପ୍ରିନ୍ସିପାଲ ତଥା ମିସ୍ ଏବଂ ମିଷ୍ଟର ଗ୍ଲାମ୍ ଓଡ଼ିଶାର ଡାଇରେକ୍ଟର ଜ୍ୟୋତିର୍ମୟୀ ମହାପାତ୍ରଙ୍କ ଦ୍ୱାରା ଫ୍ୟାସନ ଶୋ ଉଚ୍ଚକୋଟୀର ଥିବାରୁ ପ୍ରଶଂସା ସାଉଁଟିଥିବା ଦେଖିବାକୁ ମିଳିଥିଲା। ଏଥିରେ କୋରିଓଗ୍ରାଫର ରାଜ ତ୍ରିପାଠୀ, ଆୟୁନା ରାଉତ ଏବଂ ସୁପ୍ରିୟା ମିଶ୍ରଙ୍କ ଯୋଗଦାନ ଅତୁଳନୀୟ ଥିଲା। ପ୍ରାୟ 45 ଜଣ ମଡେଲ ଏବଂ ଡିଜାଇନରମାନଙ୍କ ପୋଷାକ ପ୍ରଦର୍ଶନ କରାଯାଇଥିଲା। ସେହିପରି ଏହି ପ୍ରଦର୍ଶନୀରେ କୁନି କୁନି ପିଲାମାନଙ୍କ ପାଇଁ ଡିଜାଇନର ଥିଲେ ଲିସା ଏବଂ ସୌରଭ। ଏହି କାର୍ଯ୍ୟକ୍ରମରେ ଅପ୍ସରା ପାର୍ଲର ଡାଇରେକ୍ଟର ତୁଳସୀ ମହାରଣା ମଡେଲମାନଙ୍କୁ ଅତି ସୁନ୍ଦର ମେକଅପ୍ ଦେଇ ପ୍ରୋଗ୍ରାମର ସୁନ୍ଦରତାକୁ ଦ୍ୱିଗୁଣିତ କରିଥିଲେ। ଏମାନଙ୍କର ଉଚ୍ଚକୋଟୀର ପ୍ରତିଭା, ବିଭିନ୍ନ ଅଙ୍ଗଭଙ୍ଗା, ଚାଲିଚଳନ ଦର୍ଶକମାନଙ୍କୁ ବିମୋହିତ କରିପାରିଥିଲା। ଏହି ଉତ୍ସବରେ ପ୍ରତ୍ୟେକ ଦିନ ବହୁ ମନ୍ତ୍ରୀ ଏବଂ ବରିଷ୍ଠ ଉଚ୍ଚ ପଦାଧିକାରୀ ସାମିଲ ହୋଇ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ଅୟନା ରାଉତରା, ଏମ୍ଡି ହସନ, ଫିଅନା ରାଉତରା, ସୁପ୍ରିୟା ମିଶ୍ରା, ଅଭିପ୍ସା ଅଙ୍କ୍ରିଟ, ଅନ୍ତରିଶ ଦାସ, ଆଶୁତୋଷ, ପ୍ରତ୍ୟୁଷା ପ୍ରିୟଦର୍ଶିନୀ, ସୁକନ୍ୟା ଚୌଧୁରୀ, ବିପ୍ସା ସୋନାଲି, ରେଶବ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।